ସୁଇଟ୍ ମ୍ୟାଡ଼ାମ, ନମସ୍କାର। ଅଲରେଡି ଆମର ଭିଡିଓ ଚାଲିଛି, ଅଡିଏନ୍ସ ମାନେ ଦେଖୁଛନ୍ତି ଆପଣଙ୍କୁ।
ଅନଲାଇନରେ ଯେତେ ଦେଖେଇବା କଥା ଦେଖା, ଯେତେ ନାଚ କରିବା କଥା କର, ହେଲେ ଅଫଲାଇନରେ ତୁ ଯୋଉଦିନ ମୋ ହାବୁଡ଼ରେ ପଡିବୁ ନା ନାରାୟଣ, ତୋ ଡାକା ସାରିଦେବି କସମ ସେ।
ମୁଁ ତାକୁ ଯେତେବେଳେ ଡାକିଲି ତାରି ଭିତରେ ଯେତେବେଳେ ମୁଁ କହିଲି ଯେ ପଡି କଣ ରହିଲା, ମୁଁ ତାକୁ ତା ପାଖରେ "ଏ ଉଠ ଉଠ", ତାକୁ ଯେତେବେଳେ କହିଲି ସେ ନ ଉଠିଲା, ତା ହଲେଇଲି ଯେତେବେଳେ, ମୁଁ ଆଉ କିଛି ମୁଁ ଜାଣିଲି ଯେ ମୁଁ କହିଲି ଆ ସେନ୍ସ ପଳେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର host and host anchor Krishna Kumar.
ମୁଁ ଅଲରାଉଣ୍ଡର ଶ୍ରୀଧର।
ଆକ୍ଚୁଆଲି ଏକ ନୂଆ ଭିଡିଓ ଶ୍ରୀଧର ଭାଇ, ପ୍ରଥମ ଥର ପାଇଁ ଯାତ୍ରା ପେଣ୍ଡାଲରେ ବେହୋସ ହେଲେ ହିରୋଇନ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଓଡ଼ିଶା ବାହାରକୁ ଯାଇଛି। କ'ଣ ରହିଛି ସେଇ ମୁହୂର୍ତ୍ତ, କ'ଣ ଥିଲା ସେଦିନର ଘଟଣା, କ'ଣ ଥିଲା ନାଟକ, ଏଇ ସବୁ କିଛି ତଥ୍ୟ ଆମେ ସିଧାସଳଖ ଶ୍ରୀଧର ଭାଇ ବର୍ତ୍ତମାନ ଫୋନ କରିବା ତାଙ୍କ ହିରୋଇନ ଯିଏ ଥିଲେ ସୁଇଟ୍ ମ୍ୟାଡାମ, ଆଉ ଯିଏ ତାଙ୍କର ଭିଲିୟନ ଥିଲେ ଖଳନାୟକ ଶୁଭ ଭାଇ। ଶୁଭ ଆଉ ସୁଇଟ୍, ସେମାନଙ୍କ ନାଁ ବି ଦେଖୁଛ ନା, ସ ସରୁ ଆରମ୍ଭ, ସରୁ ସୁଇଟ୍, ସରୁ ଶୁଭ ଭାଇ। ଠିକ ଅଛି, ଆମେ ଉଭୟଙ୍କୁ ଫୋନ କରିବା। ଆଉ ତାଙ୍କ ନାଁ ମିଶିବା ସହିତ ଆମେ ଜଣଙ୍କ ସାର୍ଟ କଲର ବି ବ୍ଲାକ୍ ବ୍ଲାକ୍ ମିଶି ଯାଉଛି, ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ହେଲା କି? ଠିକ ଅଛି। ଆଉ ମୁଁ ଯୋଉ ଟର୍କିସରେ ବସିଛି, ସେ ମଧ୍ୟ ସେଇ ଟର୍କିସରେ ବସିଛନ୍ତି। ଆମେ ଦୁଇ ଭାଇ ବର୍ତ୍ତମାନ ବସିଛୁ। ଆକ୍ଚୁଆଲି ଟିକେ ଦୁଃଖ ଲାଗୁଛି, ସୁଇଟ୍ ମ୍ୟାଡାମଙ୍କର ଯୋଉ ମାଡ଼ ହେଲା, ତ ବିଶ୍ୱାସ କରନ୍ତୁ ବେହୋସ ହେଇଯାଇଛନ୍ତି।
ପଛ ମାଡ଼ ହେଇଛି। ପଛ ମାଡ଼ ହେଇଛି ବୋଲି ଶୁଣିଛୁ।
ବ୍ୟାକ୍ ଷ୍ଟୋର ଟିକେ ଯେ, କିନ୍ତୁ ଏତେଟା ଇଏ ହେଇନି।
ନା, ସେମିତି minor ହେଇଛି।
ମାଇନର ହେଇଛି। ଆଉ ତେଣୁ ଆମେ ଟିକେ ଫୋନ କରିବା ତାଙ୍କୁ, ଟିକେ ଆକ୍ଚୁଆଲି ଫୋନ କରିବା, ଫୋନ କରିକି ବୁଝିବା କ'ଣ ଅଛି ସିଚୁଏସନ।
ସେମିତି ଅଘଟଣ ଆଗକୁ ନ ଘଟୁ।
ଆଉ ବଙ୍ଗଲୁ ଭାଇ, ବିଶେଷ କରି ରାଜକନିକାର ବଙ୍ଗଲୁ ଭାଇ ଯିଏ ଆମର ଫ୍ରେଣ୍ଡ, ସିଏ ବେଙ୍ଗଲୋର ଯାଇଥିଲେ ବୁଲିବା ପାଇଁ। ସେ ସେଠିକାର ଡାଟା ନେଇକି ମୋତେ ପୁରା ଭିଜୁଆଲ ମଧ୍ୟ ପଠେଇଛନ୍ତି। ଆଉ ପଠେଇଲା ପରେ ସେଠିକାର ମୋତେ ପାଖାପାଖି କମିଟି ମେମ୍ବର ମୋତେ ଫୋନ କଲେ, "କୃଷ୍ଣା ବାବୁ, ଆପଣ ତ ଆସିପାରୁନାହାନ୍ତି, ଆଉ ଟିକେ ଦେଖନ୍ତୁ ସିଚୁଏସନଟା କ'ଣ ହେଇଛି, ଆଉ ଟିକେ ବୁଝନ୍ତୁ ତାଙ୍କ ହିରୋଇନ କେମିତି ଅଛନ୍ତି।" ମୋତେ ଫୋନ ଆସିଲା ଆଉ ସିଏ ଇନଷ୍ଟାରେ ମୋତେ ଫଲୋ କଲେ, ଇନଷ୍ଟାରେ ଫଲୋ କଲେ, ଆଙ୍କର କୃଷ୍ଣା କୁମାର ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କଲା ପରେ ସେ ମୁଁ ତାପରେ ନମ୍ବର ତାଙ୍କୁ ମୁଁ କଲ୍ କଲି। ସେ ମୋତେ କହିଲେ, "ଭାଇ, ଅର୍ଜେଣ୍ଟ କେସ୍ ଅଛି, ଟିକେ ଫୋନ୍ କରନ୍ତୁ, ବାଙ୍ଗାଲୋରରୁ ଆମେ କହୁଛୁ।" ତାପରେ ଫୋନ୍ କଲା ପରେ ଏଇ ସିଚୁଏସନ୍। ତ ଆସନ୍ତୁ ଆମେ ସେମାନଙ୍କ ସହିତ କଥା ହେବା ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଥିଲା ସିଚୁଏସନ୍, ସେ ସିନ୍ଟି କେମିତି ଅଛି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟି। ବର୍ତ୍ତମାନ ଶୁଭ ଭାଇ ମୋବାଇଲ ରିଙ୍ଗ ହେଉଛି, ଆମେ ଫୋନ୍ କରିଛନ୍ତି ବର୍ତ୍ତମାନ ଶୁଭ ଭାଇ। ହଁ, ସେ ଫାଇନାଲ ଫୋନ୍ ଉଠେଇଲେ। ଭାଇ, ନମସ୍କାର।
ନମସ୍କାର।
ଭାଇ, ମୁଁ ଆଙ୍କର କୃଷ୍ଣା କୁମାର କହୁଥିଲି।
ଆଚ୍ଛା, କୁହ କୁହ କୃଷ୍ଣା, କୁହ।
ବର୍ତ୍ତମାନ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଭାଇ ଆପଣ ଅଛନ୍ତି ନା?
ହଁ।
ମତେ ଆକ୍ଚୁଆଲି ବେଙ୍ଗଲୋରୁ ଗୋଟେ ଘଟଣା ଶୁଣିଲି, କଥା କେତେ ଦୂର ସତ କି କେତେ ଦୂର କ'ଣ ରହିଛି ସେ କଥାରେ ବାସ୍ତବ ଟିକେ ପଚାରିବା ପାଇଁ ଯାତ୍ରା ପ୍ରେମୀ ପୁରା ବ୍ୟାକୁଳ, ପଚାରିବା ପାଇଁ ଚାହୁଁଛନ୍ତି ମଧ୍ୟ ଜାଣିବା ପାଇଁ। ଆପଣଙ୍କ ଯାତ୍ରା ଚାଲିଥିଲା କ'ଣ ଏଇ ମନ ଝୁରୁଛି ତୋତେ, ଏମିତି କିଛି ଗୋଟେ ନାଟକ ଅଛି କି ଆପଣଙ୍କର?
ହଁ, ଏଇ ମନ ଝୁରୁଛି ତତେ।
ଏ ମନ ଝୁରୁଛି ତତେ।
ହଁ, ସୁଧାଂଶୁ ସାରଙ୍କର, ସୁଧାଂଶୁ ନାୟକଙ୍କ ରଚନା, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ।
ସୁଧାଂଶୁ ନାୟକ ଆମର ନାଟକ ସାର୍ ଦେଇଛନ୍ତି ଗୋଟେ ତୋ ବିନା ମୁଁ ଅଧା ଅଧା, ସୁଧାଂଶୁ ନାୟକ ସାର୍ ଦେଇଛନ୍ତି, ରାଇଟ୍, ସେଇ ନାଟକ। ଆଜ୍ଞା। ତ ଆକ୍ଚୁଆଲି ସୁଇଟ୍ ମ୍ୟାଡାମ ଅଭିନୟ କରୁଥିଲେ ଆପଣଙ୍କ ସହିତ, କହିଲେ କି ଜଣେ ସୁଇଟ୍ ଅଛନ୍ତି?
ହଁ, ସୁଇଟ୍ ହିରୋଇନ କରୁଥିଲା।
ସୁଇଟି, ସୁଇଟି।
ସୁଇଟି। ଭାଇ, କ'ଣ ଥିଲା ନାଟକ ଏଇ ମନ ଝୁରୁଛି ତତେ? ତ କୋଉ ରାତି, କେତେ ତାରିଖ ଥିଲା, କୋଉ ସମୟରେ ଯାତ୍ରା ପରିବେଷଣ କରୁଥିବା ସମୟରେ ଭାଇ ଏଇ ଯୋଉ ଆମର ଘଟଣା ଘଟିଛି, ଆଉ କ'ଣ ସେ ବିଷୟରେ ଆପଣ କହିବା ପାଇଁ ଚାହିଁବେ? କ୍ଲିୟର କରନ୍ତୁ, ଯାତ୍ରା ପ୍ରେମୀ ମାନେ ଟିକେ କନଫ୍ୟୁଜ ଅଛନ୍ତି।
ହଁ, ସେଇଟା ଆମର 23 ତାରିଖ ଦିନ ଆମେ ସେଇଟା ପ୍ଲେ କରିଥିଲୁ, ଏଇ ମନ ଝୁରୁଛି ତତେ ନାଟକ।
23 ତାରିଖ?
ହଁ, ଆଉ ଏଠି ତ ସନ୍ଧ୍ୟା ଶୋ ହଉଛି।
ସନ୍ଧ୍ୟା ଶୋ।
ହଁ, ସନ୍ଧ୍ୟା ଶୋ ହଉଛି, ନାଟକ ଚାଲିଥିଲା। ଆଉ ସେଇ ମାନେ ସେମିତି କିଛି ତାର ମାନେ ସେମିତି ଆଗରୁ କେବେ କିଛି ହେଇନି। ସେ କିନ୍ତୁ ସେଦିନ ଟିକେ ଲୋକ ଗ୍ୟାଦରିଂ ଟିକେ ମାନେ ପୁରା ଲୋକ ଷ୍ଟାଣ୍ଡିଂ ଥିଲେ। ଆଉ ଲୋକ ଷ୍ଟାଣ୍ଡିଂ ଯେତେବେଳେ ଥିଲେ, ଟିକେ ଆମର ଟିକେ ରେପ୍ ସିନ୍ ଯୋଉ ଟାଇମିଂ ଟା ଆଉ ଟିକେ ବି ବଢି ଯାଇଥିଲା।
ରେପ୍ ସିନ୍ ଥିଲା ସେଦିନ?
ହଁ, ସେଟା ରେପ୍ ସିନ୍ ରେ ତା ସେନ୍ସ ପଳେଇଲା।
ଆଚ୍ଛା, ରେପ୍ ସିନ୍ ଥିଲା ତାହେଲେ।
ଖଟିଥିଲା ମାନେ ବହୁତ ନା, ତା ଦେହରେ ବହୁତ ରହୁଛି ଗଡା ପଡା, ସେ ମାନେ ପରିଶ୍ରମ ଟା ତାର ରହୁଛି ବେଶୀ।
ଆଜ୍ଞା ଆଜ୍ଞା
ଆଉ ଯେତେବେଳେ ଆଉ ଗୋଟେ ଦେଢ ମିନିଟ ବଢିଗଲା, ଆଉ ଲୋକ ଗ୍ୟାଦରିଂ କୁ ଆଉ ଟିକେ ମାଇଣ୍ଡ ଟିକେ ହେଲା ନାଇଁ, ଲୋକ ଆଉ ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଆଉ ତ ସେ ସେଇ ସମୟରେ ତା ସେନ୍ସ ଚାଲିଗଲା ଆଉ।
ମାନେ ପେଣ୍ଡାଲରେ ଅଭିନୟ କରୁଥିବା ସମୟରେ ସେଇ ଯୋଉ ରେପ୍ ସିନ୍ ଥିଲା, ରେପ୍ ସିନ୍ ପରେ ସେ ସେନ୍ସଲେସ୍ ହେଇଗଲେ?
ହଁ।
ଆଉ ସେନ୍ସଲେସ୍ ପରେ ପୁଣି କେମିତି କ'ଣ, ମାନେ ଯାତ୍ରା ହେଲା ନା ଯାତ୍ରା ବନ୍ଦ ହେଇଗଲା ସେଦିନ?
ନା, ଯାତ୍ରା ଚାଲିଲା। ମୁଁ ତାକୁ ଯେତେବେଳେ ଡାକିଲି ତାରି ଭିତରେ ଯେତେବେଳେ ମୁଁ କହିଲି ଯେ ପଡି କଣ ରହିଲା, ମୁଁ ତାକୁ ତା ପାଖରେ "ଏ ଉଠ ଉଠ", ତାକୁ ଯେତେବେଳେ କହିଲି ସେ ନ ଉଠିଲା, ତା ହଲେଇଲି ଯେତେବେଳେ, ମୁଁ ଆଉ କିଛି ମୁଁ ଜାଣିଲି ଯେ ମୁଁ କହିଲି ଆ ସେନ୍ସ ପଳେଇଛି। ସାଙ୍ଗେ ସାଙ୍ଗେ ଦେଖିଲି ମୁଁ ତା ଦାନ୍ତ ତା ଜାବ ପଡିଛି କି ନାହିଁ।
ସେଠି ଦେଖିଲି ନାଇଁ, ଆଙ୍ଗୁଠି ମାରିକିରି ନାଇଁ, ତା ଦାନ୍ତ ଜାବ ପଡିନି, ଖାଲି ସେନ୍ସ ପଳେଇଛି। ମୁଁ ଯୋଉଠୁ ଆମ ଲାଇଟ ମ୍ୟାନକୁ ଠାରିଲି, ଆଉ ମୁଁ କହିଲି ଟିକେ ଲାଇଟ୍ ଟିକେ କୁଇଜ କର। ମୁଁ ଯୋଉଠୁ ଦୌଡ଼ିକିରି ଯାଇକି ପାଣି ବୋଟଲ ଆଣିକିରି ତାକୁ ମୁହଁରେ ଛିଞ୍ଚିଲି, ତା ନାକରେ ଟିକେ ସେମିତି ପାଣି ଦେଇଦେଲି। ଉଠିଲା, ଟିକେ ଚେତା ଶୂନ୍ୟରୁ ବାହାରକୁ ଆସିଲା।
ଆଉ ହୋସ୍ ଆସିଥିଲା। ନାଇଁ, ତାଙ୍କର ବିଶେଷ କିଛି କ୍ଷତିଗ୍ରସ୍ତ ହେଇନି ତ?
ନା, କ୍ଷତି କିଛି ହେଇନି। ସେ ସେଇ ପଡିଲା ବେଳେ ତା ମୁଣ୍ଡଟା ଟିକେ ଯାହା ମାଡ଼ ହେଇଛି।
ନାଇଁ, ମେଡିକାଲ ଗଲେ ସେଇଦିନ ନା ତା ପରଦିନ ମେଡିକାଲ ଗଲେ?
ନାଇଁ, ତାପରେ ତ ମେଡିକାଲ ଯାଇନି। ଏମିତି ଖାଲି କୁହା ହେଇକିରି ତାକୁ କିଛି ମେଡିସିନ ଆଣିକିରି ଟାବଲେଟ।
ଆଉ କୌଣସି ଫାର୍ମାସିଷ୍ଟ ସହିତ କନସଲ୍ଟ କରିକି କିଛି ମେଡିସିନ ପତ୍ର କରିଛନ୍ତି ନା କଣ?
ହଁ।
ସେଇ ପରେ ଯୋଉ ରେପ୍ ସିନ୍ ପରେ ଡାଇଲଗ ଥିଲା, ହିରୋଇନଙ୍କର କିଛି ଡାଇଲଗ ଥିଲା କି?
ହଁ, ଡାଇଲଗ ଥିଲା। ମାନେ ତାର ରେପ୍ ପରେ ତାପରେ ମୋ ଉପରେ ମାଡ଼ ହଉଛି, କିଛି ସମୟ ଟିକେ ତାର ଡାଇସ ରେ ପଡିକିରି ରହିବାର 2 ମିନିଟ ଭଳିଆ ଥିଲା। ସେ ତାରି ଭିତରେ କିଛିଟା ରିଲାକ୍ସ ହେଇକିରି ଯାହା ହଉ କଷ୍ଟ ମଷ୍ଟେ ସିନ୍ କରିକିରି ଫେରିଲା।
ନାଇଁ ଭାଇ, ଆପଣ ହିରୋଇନଙ୍କ ଏତେ ବଡ କ୍ଷତି କଲେ, ଆକ୍ଚୁଆଲି ଅଭିନୟ ମାଧ୍ୟମରେ ହଉ, ଏହା ଆପଣଙ୍କର ରିଅଲ ନଥିଲା, ଯେହେତୁ ଆପଣ ଅଭିନୟ କରୁଥିଲେ। ଆଉ ଅଡିଏନ୍ସ ମାନେ ଆପଣଙ୍କୁ କିଛି ଆଟାକ୍ କରିଥିଲେ କି ସେଇଦିନ? କଣ ଥିଲା ସେଇ ମୁହୂର୍ତ୍ତ?
ନାଇଁ, କିଛି କେହି ଆଟାକ୍ କରିନାହାନ୍ତି। କେହି କିଛି, ସବୁ ମାନେ ଟିକେ ଠିଆ ହେଇଗଲେ, କଣ ହେଲା କଣ ହେଲା ବୋଲି ଟିକେ ଠିଆ ହେଇଯାଇଥିଲେ। ଆଉ ସେମିତି କେହି କିଛି, ହଁ, ଯାହା ହୋ ହଲ୍ଲା ଟିକେ ହେଇଥିଲା ସେଇ ସମୟଟା।
କୋଳାହଳ ହେଇଗଲା, ହଁ, ହଁ, ହଁ।
ଆଉ କିଛି ନାହିଁ।
ଭାଇ, ବାଙ୍ଗାଲୋର ସହର କେମିତି କଣ ଲାଗୁଛି? ଓଡ଼ିଶାରୁ ବାହାରକୁ ଆପଣ ଯାଇଛନ୍ତି। I think Bangalore Om Shri Baghajatin ଲୋକନାଟ୍ୟ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯାଇଛି ଓଡ଼ିଶା ବାହାରକୁ ଏଇ ବର୍ଷ।
ହଁ।
ଭାଇ, ସେଠିକାର ମାହୋଲ କେମିତି, ପରିବେଶରେ ଯାତ୍ରା ପରିବେଷଣ କରିବା ପାଇଁ କେମିତି କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଭାଇ?
ଏଠି ମାନେ କୁହନ୍ତୁନି, ସତ କଥା, ମୁଁ କେବେ ମାନେ ବିଶ୍ୱାସ କରିନଥିଲି ଯେ ଏଠି ଆମର ଯୋଉ ଆମର ଓଡିଶାରୁ ଯୋଉ ଭାଇ ଭଉଣୀ ମାନେ ଏପଟେ ରହୁଛନ୍ତି, ସେମାନେ ଏତେ ଭଲ ପାଇବା ଦେବେ ବୋଲି ମାନେ ମୁଁ କେବେ ଭାବିନଥିଲି। ଆଉ ଆମେ ଯୋଉ ଖାସ କରି ଯୋଉ କମିଟିରେ ପଡିଛୁ, ଜଗନ୍ନାଥ କମିଟିରେ, ଆଉ ଏ କମିଟିର ମେମ୍ବର ମାନେ ଏତେ ବଢିଆ, ଏତେ ଶାନ୍ତି ଶୃଙ୍ଖଳାରେ ଭଲ ରୁମ ଦେଇଛନ୍ତି, ଭଲ ଜାଗାରେ ରହୁଛୁ। ଆଉ ଏଠିକାର ପରିବେଶ ଏକଦମ କୁଲ, ନା ଗରମ ଅଛି ନା ଶୀତ। ଆମେ ବି କିଛି ଜ୍ୟାକେଟ ଫାକେଟ ପିନ୍ଧୁନୁ।
ବାଙ୍ଗାଲୋର ଭାଇ କୋଉ ଜାଗାରେ ଯାତ୍ରା କରୁଛନ୍ତି? ଜାଗା ନାଁଟା କଣ?
ଏଇଟା ହଉଛି କେ ଆର ପୁରମ।
କେ ଆର ପୁରମ।
ହଁ।
ବାଙ୍ଗାଲୋର ନାଇଁ କି?
ହଁ, ଆଇଟିଆଇ ପଡିଆରେ।
ଆଇଟିଆଇ ପଡ଼ିଆ। ଭାଇ, କୋଉ ତାରିଖରୁ କୋଉ ତାରିଖ ଯାଏଁ ବାଙ୍ଗାଲୋର ଯାତ୍ରା ଅଛି?
ଆମର ଅଛି 22ରୁ 28।
22ରୁ 28। ଆଜି ତ ହେଲା 25 ତାରିଖ।
ହଁ।
ଆହୁରି 3 ଦିନ ଯାତ୍ରା ଅଛି ନା?
ହଁ।
ନା, ବର୍ତ୍ତମାନ ସୁଇଟ୍ ମ୍ୟାଡାମଙ୍କ ସିଚୁଏସନ ଠିକ ଅଛି ତ?
ହଁ, ଠିକ ଅଛି, ଠିକ ଅଛି।
ଆମେ ଏଇ ଭିଡିଓ ମାଧ୍ୟମରେ ସୁଇଟ୍ ମ୍ୟାଡାମଙ୍କ ସହିତ ଟିକେ କନଫରେନ୍ସ କିଛି କରିପାରିବା କି? ସୁଇଟ୍ ମ୍ୟାଡାମଙ୍କ ସହିତ ଟିକେ କଥା ହେଇପାରିବା କି?
ହଁ, ମୁଁ କନଫରେନ୍ସ କରୁଛି।
ଶୁଭ ଭାଇଙ୍କ ପ୍ରତିକ୍ରିୟା ତ ଆପଣମାନେ ଶୁଣିଲେ। ବର୍ତ୍ତମାନ ସୁଇଟ୍ ମ୍ୟାଡାମଙ୍କୁ ପଚାରିବା। ମ୍ୟାଡାମ, ନମସ୍କାର। ମୁଁ ଆଙ୍କର କୃଷ୍ଣ କୁମାର। ଅଡିଏନ୍ସ ମାନେ ଦେଖୁଛନ୍ତି ବର୍ତ୍ତମାନ ବେଙ୍ଗଲୋରରେ ଯୋଉ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ନାଟକ ପରିବେଷଣ କରୁଥିଲା ଏଇ 2 ଦିନ ପୂର୍ବରୁ, ନାଟକ ଥିଲା ଏଇ ମନ ଝୁରୁଛି ତୋତେ। ଶୁଭ ଭାଇଙ୍କ ପ୍ରତିକ୍ରିୟା ତ ନେଲୁ, ଆପଣ କୁହନ୍ତୁ କଣ ଥିଲା ସେଇ ସିଚୁଏସନ ଆଉ କେମିତି କଣ ସେଦିନ ହେଲା, ଆପଣ ବେହୋସ ହେଇଯାଇଥିଲେ ଆଉ ସେଇ ରାତିର ମୁହୂର୍ତ୍ତ କେମିତି ଥିଲା?
ମୁଣ୍ଡଟା ମାଡ଼ ହେଇଯାଇଥିଲା, ପଡ଼ିଯାଇ।
ମାନେ ଆପଣ ପଡିଗଲେ ପେଣ୍ଡାଲରେ?
ଆଜ୍ଞା, ଲୁହା ଯୋଉ ଅଛି ସେଠି ମୋ ପଛପଟ ମାଡ଼ ହେଇଯାଇଛି।
ଶରୀରର ବିଶେଷ କିଛି କ୍ଷତି ହେଇନି ତ?
ମାଡ଼ ହେଇଯାଇଛି ମୁଣ୍ଡଟା ଯେତିକି ଯେତିକି।
ଶୁଭ ଭାଇ ଯେତେବେଳେ ଅଭିନୟ କରୁଥିଲେ, ଉଭୟ ପୁରା ସିନ୍ରେ ଏତେ ମାତ୍ରାରେ ହଜି ଯାଇଥିଲେ କି ଅଡିଏନ୍ସ ମାନେ ମଧ୍ୟ ଫିଲ୍ କରିପାରିଲେ। ଅଡିଏନ୍ସ ମାନେ ଫୋନ କରିକି କହିଲେ, ଭାଇ, ଆକ୍ଚୁଆଲି ବାଘାଯତୀନ ଲୋକନାଟ୍ୟରେ ଯୋଉ ଅଛନ୍ତି ହିରୋଇନ ଆଉ ଯିଏ ଖଳନାୟକ, ଉଭୟଙ୍କୁ ଟିକେ ପଚାରନ୍ତୁ ସିଚୁଏସନ କ'ଣ କେମିତି। ସେଇ ଜାଗାରୁ ହିଁ ଅଲରେଡି ଯାତ୍ରା ପ୍ରେମୀମାନେ ମୋତେ ଫୋନ କଲେ ଆଉ ବୁଝିଲେ ମଧ୍ୟ। ସେଥିପାଇଁ ମୁଁ ପଚାରିବା ପାଇଁ ଚାହିଁଲି। ତ ଆଉ କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରେମୀମାନେ ଯେଉଁମାନେ ଜାଣିବା ପାଇଁ ଚାହୁଁଥିଲେ, ବିଶେଷ କରି ବେଙ୍ଗଲୋରରେ ଆପଣଙ୍କର ଏଇ ସିନ୍ ବିଷୟରେ, ସେଇ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ସେମାନଙ୍କ ଆଶୀର୍ବାଦ ଯୋଗୁଁ ତ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ କଣ କହିବି ଆଉ?
ଆଉ ବେଙ୍ଗଲୋର କେମିତି ଲାଗୁଛି?
ଭଲ। ମୁଁ ଥରଟେ ଆସିଥିଲି ବି ଧଉଳିରେ, ଏବେ ବି ଆସିଛି, ବହୁତ ଭଲ ଲାଗୁଛି। ଆମର ବି ଆର୍ଟିଷ୍ଟ ମାନେ ବି ଅଛନ୍ତି, ସବୁ ଭଲ ଆର୍ଟିଷ୍ଟ ଅଛନ୍ତି।
ଗତ ବର୍ଷ ଧଉଳି ଗଣନାଟ୍ୟ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ବେଙ୍ଗଲୋର ଯାଇଥିଲା, ଏଗେନ୍ ସେଇ ଯାତ୍ରା ପେଣ୍ଡାଲକୁ ବେଙ୍ଗଲୋରରୁ ଆପଣ ଯାଇଛନ୍ତି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ?
ଆଜ୍ଞା।
ଠିକ ଅଛି। ଶୁଭ ଭାଇ, ଉଭୟ ଯେତେବେଳେ ଥିଲେ, ଯେହେତୁ ଉଭୟ ହିରୋଇନ ଆଉ ଭିଲେନ ଅଛନ୍ତି, ଆମେ ଚାହିଁବା ଶୁଭ ଭାଇ ଟିକେ ସେ ଡାଇଲଗ କଣ ଟିକେ ଗୋଟିଏ ସଂଳାପ, ଯେହେତୁ ଆସିଛନ୍ତି ବ୍ଲଗରେ, ଆପଣଙ୍କ ମୁହଁରୁ ପଦିଏ ସଂଳାପ ଶୁଣିବା ଆଉ ସୁଇଟ୍ ମ୍ୟାଡାମଙ୍କ ମୁହଁରୁ ମଧ୍ୟ ସଂଳାପ ପ୍ରଥମେ ଶୁଣିବା। ଆରମ୍ଭ କରିବା ଆପଣଙ୍କ ପାଖରୁ। ଶୁଭ ଭାଇ, ଟିକେ ଡାଇଲଗ ଟିକେ ଶୁଣାନ୍ତୁ ଅଡିଏନ୍ସ ମାନଙ୍କୁ।
ଏଇଠି ଅନାନି ଏ, ମୁଁ ତୋତେ ସେଦିନ କହିଥିଲି ନା, ଅନଲାଇନରେ ଯେତେ ଦେଖେଇବା କଥା ଦେଖା, ଯେତେ ନାଚ କରିବା କଥା କର, ହେଲେ ଅଫ ଲାଇନରେ ତୁ ଯୋଉଦିନ ମୋ ହାବୁଡ଼ରେ ପଡିବୁ ନା ନାରାୟଣ, ତୋ ଡାଟା ସାରିଦେବି କସମ ସେ।
ବହୁତ ବଢିଆ ମାନିଆ ଥିଲା। ତ ସୁଇଟ୍ ମ୍ୟାଡାମ, ଆପଣଙ୍କ ମୋର ଟିକେ ପଦ୍ୟ ସଂଳାପ ଶୁଣିବା। ଯାତ୍ରା ପ୍ରେମୀ ମାନେ ଚାହିଁକି ବସିଛନ୍ତି, ଆପଣ ମୋର ପଦ୍ୟ ଶୁଣିବେ। ନାଟକର ଅନ୍ୟ ଯେକୌଣସି ଦୃଶ୍ୟର ଡାୟଲଗ କହିଲେ ବି ଚଳିବ ମ୍ୟାଡାମ।
ମୁଁ ପଚାରୁଛି ତୋତେ, ତୁ କିଏ ଆଉ କାହିଁକି ଏଠିକି ଆସିଛୁ ଆଉ କଣ ପାଇଁ ଆସିଛୁ ଆଉ କଣ ଚାହୁଁଛୁ ତୁ? ଏତିକି ଡାଇଲଗ ଅଛି। ତାରେ ଶୁଭ ଭାଇ କହିକିରି ମତେ ରେପ୍ କରୁଛନ୍ତି। ଏତିକି, ମୋର ଆଉ କିଛି ମନେ ନାହିଁ, ମୁଁ ବି ବାହାରେ ଅଛି ଟିକେ।
ଯାହା ହଉ, ଆଜି ଫୋନରେ ମଧ୍ୟ ଟିକେ ସମୟ ଦେଲେ। ଓଡ଼ିଶା ବାହାରେ ରହିକି ମଧ୍ୟ ଓଡ଼ିଆ ଯାତ୍ରା ପ୍ରେମୀ ଯେଉଁମାନେ ଓଡ଼ିଶାର ଏଇ କଳା ସଂସ୍କୃତି ପରମ୍ପରାକୁ ଭଲ ପାଉଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି, ସେମାନେ ଆପଣଙ୍କ ଡାଟା ପାଇଁ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ, ଉଭୟଙ୍କ ସାକ୍ଷାତକାର ପାଇଁ ଟିକେ ମୋତେ ଫୋନ କରିଥିଲେ। ଆଉ ଫାଇନାଲି ଉଭୟ ମୋତେ ଆଜି ସାହାଯ୍ୟ କରିଛନ୍ତି। ଉଭୟଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଶୁଭ ଭାଇ, ଟିକେ ସିନ୍ରେ ଟିକେ ସତର୍କ ରହିବେ ବୋଲି ମୋର ମୁଁ ସାନ ଭାଇ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି। ଟିକେ ଆକ୍ଚୁଆଲି ଗୋଟେ କଳାକାର ଯେତେବେଳେ ଯେମିତି କ୍ଷତି ନ ପହଞ୍ଚିବ, କେମିତି କ'ଣ ଟିକେ ସେ ଉପରେ ସତର୍କ ଟିକେ ରହିବେ ପ୍ଲିଜ।
ହଁ, ହଉ।
ଆଉ ସର୍ବପରିଶେଷରେ ଯାତ୍ରା ପ୍ରେମୀଙ୍କୁ ଶୁଭ ଭାଇ ଆପଣ କଣ କହିବାକୁ ଚାହିଁବେ, ଦୁଇ ଧାଡ଼ିରେ କୁହନ୍ତୁ।
ଏହା କହିବାକୁ ଚାହିଁବି କି ବାଘା ଯତୀନ ଲୋକନାଟ୍ୟ ଏ ବର୍ଷ ତାର ଯୋଉ ଚାରିଖଣ୍ଡ ନାଟକ କରିଛି, ବହୁତ ସୁନ୍ଦର ନାଟକ ହେଇଛି, ସମାଜକୁ ଶିକ୍ଷା ଦେଲା ଭଳି ନାଟକ, ବହୁତ ବଢିଆ ହେଇଛି ନାଟକ। ଆଉ ଆମ ଆପଣମାନେ ବି ଯୋଉ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ଆପଣମାନେ ଯେବେ ବି ଆପଣ ପାଖରେ ପାଇବେ ନିଶ୍ଚୟ ଆସନ୍ତୁ, ଆମ ପାର୍ଟିର ନାଟକ ଦେଖନ୍ତୁ ଏବଂ ଆପଣମାନଙ୍କର ଆମର ଯୋଉଠି ଯାହା ଯଦି କିଛି ବି ତ୍ରୁଟି ରହୁଛି ଆମକୁ ବି କୁହନ୍ତୁ, ଆମେ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଯାହା ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର ମତାମତ ପାଇଁ। ଆପଣଙ୍କ ଚଲାପଥ କୁସୁମିତ ହଉ। ବଡ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ ଭାଇ।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।